ମୁଁ ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି। This is my new YouTube channel Education for Allରେ। ଏବଂ ଆପଣମାନେ ଦେଖିପାରୁଥିବେ, ଆଜି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଛି, ତ 2 ଦିନ ହେଲାଣି, ଦିନେ ହେଲାଣି, ମୁଁ ଟିକେ ଟାଇମ୍ ନଥିବାରୁ ଭିଡ଼ିଓ ବନେଇ ପାରିନଥିଲି, ତ ଆଜି ବନଉଛି। ଠିକ୍ ଅଛି। ତ ପିଲାମାନେ, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2022 ନୋଟିଫିକେସନ୍ ଆସିଛି। କେତେ ପୋଷ୍ଟ ରହିଛି, କେତେ ଆପ୍ଲାଏ ଡେଟ୍ କେବେଠାରୁ କେବେ, କ'ଣ ଡିଟେଲ୍ ଆମେ ଆଲୋଚନା କରିବା। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ପିଲାମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଆଗକୁ ବଢ଼ିବା। ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ, ଓକେ, ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ ହେଇପାରିବେ। ଏବଂ ଡେଲି କିଛି କିଛି କୁଇଜେସ୍ ନେବା ପାଇଁ ଟାଇମ୍ ଯେତେବେଳେ ଫ୍ରି ମିଳୁଛି, କୁଇଜ୍, ଓକେ, କୁଇଜ୍ର ପ୍ଲାନ୍ ବି କରୁଛି। ଯେତେବେଳେ ବି ଯଦି ଟାଇମ୍ ମିଳିବ ମୁଁ କରିବି, କୁଇଜ୍ ପ୍ଲାନ୍ ବି କରୁଛି। ତ ଠିକ୍ ଅଛି ପିଲାମାନେ, ତ ଆଗକୁ ବଢ଼ିବା। ଯାହା ବି ଯେତେବେଳେ ଟାଇମ୍ ମିଳୁଛି ମୁଁ ଫ୍ରି କ୍ଲାସେସ୍ ବି ଦେଉଛି, ଯାହା ବି MCQର ସବୁ ଡିସ୍କସନ୍ କରୁଛି, ଇଣ୍ଡିଆନ୍ ପଲିଟି ହେଉ, ହିଷ୍ଟ୍ରି, ଜିଓଗ୍ରାଫି, ଯାହା ବି। ତ ଠିକ୍ ଅଛି ପିଲାମାନେ, ଆମେ ଡେରି ନକରି ଇନଫର୍ମେସନ୍ କ'ଣ ରହିଛି ଦେଖିବା ଏବଂ ଲାଷ୍ଟ ଯାଏ ସମସ୍ତେ ଦେଖିବେ। ପିଲାମାନେ, ଲାଷ୍ଟ ଯାଏ ସମସ୍ତେ ଦେଖିବା ପାଇଁ ଟ୍ରାଏ କରିବେ। ତ ଦେଖିବା କ'ଣ ରହିଛି। Online application are invited for the prescribed candidate for the perform application to made available on the website of PSC S available କେତେ ହେବ ନା 17/1/2000, ମାନେ 17 ତାରିଖ, 17 ଜାନୁଆରୀରୁ 16, ମାନେ ଆପ୍ରୋକ୍ସିମେଟଲି ମାସେର ଟାଇମ୍ ହିଁ ଦେଉଛି। The last date of submission of registration online application 16 ହେଲା, ମାନେ କହିଲେ କ'ଣ ନା 17 ଜାନୁଆରୀରୁ, ଓକେ, 17 ଜାନୁଆରୀ 23 ଠାରୁ 16 ଫେବୃଆରୀ, ଓକେ, ଫେବୃଆରୀ 2023 ଯାକେ ଆପଣଙ୍କର ଟାଇମ୍ ରହିବ। ଠିକ୍ ଅଛି। ତ ଏଇ ହେଲା କଥା, କ'ଣ କ'ଣ ରହିଛି। ନମ୍ବର ଅଫ୍ ପୋଷ୍ଟ କ'ଣ? ଗ୍ରୁପ୍ ଏ ପୋଷ୍ଟ ଅଛି, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଗ୍ରୁପ୍ ଏର ଜୁନିୟର ବ୍ରାଞ୍ଚ। ଦରମା ବି ତାର ପେ ସ୍କେଲ୍ ସବୁ ଅଛି, ଲେବୁଲ୍ ସେଲ୍ ଅଛି, ମ୍ୟାଟ୍ରିକ୍ସ ଅଣ୍ଡରରେ ଆପଣ ଦେଖିପାରୁଥିବେ। ଗ୍ରୁପ୍ ଏର ଅଛି, ଗ୍ରୁପ୍ ବିର ପୋଷ୍ଟ ଅଛି, ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ଅଛି, ଓଡ଼ିଶା ଲେବର ସର୍ଭିସ୍, ଓଡ଼ିଶା revenue service, group B post ସବୁ ଇଏ, ଓଡ଼ିଶା ଟ୍ରାନ୍ସପୋର୍ଟ ସର୍ଭିସ୍, ଓଡ଼ିଶା ଟ୍ୟାକ୍ସ ଆଣ୍ଡ ଆକାଉଣ୍ଟ, ଏଇସବୁ administration service, administration, okay. At the present online application are invited from the candidate for OCS prelim and main ଦୁଇଟା ପରୀକ୍ଷା ତ ହୁଏ, ସମସ୍ତେ ଜାଣିଥିବେ OCS ପରୀକ୍ଷା ବିଷୟରେ। ଆପଣ ତ ଏମିତିରେ ବି ଅନୁଭୂତି ପାଇଥିବେ ଆଗରୁ ବି। After declaration of the result of written examination, the candidate who qualify appear at the viva voce test, viva test will require to submit the printout hard copy of online application from along the photocopy other card. ଏସବୁ ମାନେ ପ୍ରିଲିମ୍ ଆପଣ କ୍ଲିୟର କରିସାରିଲା ପରେ ହେବ prelim and main written exam after, ମାନେ ରେଜଲ୍ଟ ପରେ। ଠିକ୍ ଅଛି। ପୋଜିସନ୍ ଭ୍ୟାକାନ୍ସିର ଡିଟେଲ୍ ଟିକେ ଦେଖିଦେବା ଆମେ, କ'ଣ ରହିଛି କ'ଣ ନାହିଁ। As for the position and vacancy and reservation theory କ'ଣ ରହିଛି? As per the qualification submit general public grievance କେଉଁଠୁ କ'ଣ OASର ଅଛି। ଏଇସବୁ ପୋଷ୍ଟ ଦେଖନ୍ତୁ, ନେମ୍ ଅଫ୍ the post ରହିଛି OAS junior 233, total number 244ଟି, ସତି 233 କହୁଥିଲି, 244। ଏବଂ UR ପାଇଁ 143 ଅଛି, SEBC ପାଇଁ 35, SC ପାଇଁ 29 ଆଣ୍ଡ ST ପାଇଁ 37। ଏଇଭଳି ଓମେନ୍ ମାନଙ୍କର ସବୁ ଭାଗ ହେଇକି ଅଛି ପିଲାମାନେ। ଠିକ୍ ଅଛି। ଆଣ୍ଡ SC ST ମାନଙ୍କ ପାଇଁ ନୋ ଲିମିଟ୍, ତାଙ୍କର ଯେତେ ଥର ବି ଆପ୍ଲାଏ ସେମାନେ କରିପାରିବେ, ନୋ ଲିମିଟ୍ ଥାଏ ତାଙ୍କର OCS ପରୀକ୍ଷାରେ। ଠିକ୍ ଅଛି। ନେକ୍ସଟ OAS and OCS ଏଇସବୁ ରହିଛି କିଛି OCS post, OLS post, ORS post, ଏଇସବୁ ରହିଛି। ଡିଟେଲ୍ ପୋଷ୍ଟ ସବୁ ଏଇଭଳି ରହିଛି। ଟୋଟାଲ୍ କେତେ ପୋଷ୍ଟ ନା 683 ପୋଷ୍ଟ। ସେଥି ମଧ୍ୟରୁ 227 ହେଲା ଓମେନ୍। ଓକେ, 227 ହେଲା ଓମେନ୍ ମାନଙ୍କ ପାଇଁ 227 post and 683 out of total ମାନେ 600। ବହୁତ ବଡ଼ ଅପରଚ୍ୟୁନିଟି ଯେଉଁମାନେ ବି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛନ୍ତି। ଏଇ ହେଉଛି କଥା। Beside 44 are reserve, ex service ମାନଙ୍କ ପାଇଁ କିଛି ମଧ୍ୟ ପୋଷ୍ଟ ବି ରିଜର୍ଭେସନ୍ ଥାଏ। 7 post are reserve for sport person ପାଇଁ। କ୍ଲିୟର? ଆଉ କ'ଣ ରହିଛି ଡିଟେଲ୍ ଟିକେ ଦେଖିଦେବା। In case of non-availability of eligibility suitable women candidate belong to the reserve category, the unfilled vacancy of category will be filled by the eligible suitable for the male candidate. Male candidate ଦ୍ୱାରା ବି ସେମାନେ ପୂରଣ କରିପାରିବେ। The exchange of reservation ଏଇ ସେଇଟା ସିଟିଜେନସିପ୍ ହେଇଥିବେ, ମାନେ ଏସବୁ ଅଛି, ଟିକେ ଆପଣମାନେ ଦେଖିଦେବେ। ମୁଁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ଏହାର PDF ମଧ୍ୟ ଦେଇଦେଇଛି। ଟାଇମ୍ ନଥିବାରୁ ଭିଡ଼ିଓ ବନେଇ ପାରିନଥିଲି ପିଲାମାନେ। Qualification: must hold a bachelor of degree from university important. Qualification ଯେଉଁ କଥା କହୁଛନ୍ତି, ଷ୍ଟେଟ୍ ଲେଜିସ୍ଲେଚର୍ ଇଣ୍ଡିଆ ଏଜୁକେସନ୍, ମାନେ ବ୍ୟାଚଲର୍ ଅଫ୍ ଏଜୁକେସନ୍ ମାନେ ସାରିଥିବେ। Other eligible candidate must middle class, Odia language, higher secondary pass, Odia language pass, Odia middle English, ଏଇସବୁ ରହିଛି। ଅନଲାଇନ୍ ଥ୍ରୁ, ଅନଲାଇନ୍ ତ ଆପ୍ଲିକେସନ୍ କରିବେ OPSC ଥ୍ରୁରେ। ପ୍ଲାନ୍ ଆଣ୍ଡ କଣ୍ଡକ୍ଟ ଏକ୍ଜାମିନେସନ୍ ବିଷୟରେ ଟିକେ ବହୁତ ଇମ୍ପୋର୍ଟାଣ୍ଟ ଦେଖିଦେବା। Plan and conduct preliminary exam, objective type question ହେବ ଆଣ୍ଡ ମେନ୍ ହେବ ରିଟେନ୍ ଆଣ୍ଡ ଇଣ୍ଟରଭ୍ୟୁ। ଠିକ୍ ଅଛି। ଅବଜେକ୍ଟିଭ୍ ଟାଇପ୍ର ପ୍ରିଲିମ୍ କ୍ଲିୟର୍ କରିସାରିଲା ଆପଣ ମେନ୍, ମାନେ ଦୁଇଟା ଯାକ ଏକାବେଳେ ପ୍ରିପେୟାର କରନ୍ତୁ। ମାନେ ଦୁଇଟି ସାରା ପ୍ରିଲିମ୍ କ୍ଲିୟର୍ ହେଲା ମାନେ ଆଉ ଟାଇମ୍ ହିଁ ମିଳିବନି ମେନ୍ ପାଇଁ। ତ ମେନ୍କୁ ଫୋକସ୍ କରିକି ବି ପାଠଟା ଏଇଭଳି ପଢ଼ିବେ। ଠିକ୍ ଅଛି। Prelim examination shall comprise two compulsory paper ହେବ, ବହୁତ ମଲ୍ଟିପୁଲ୍ ଚଏସ୍ ହେବ, କ୍ୟାରିଂ ମ୍ୟାକ୍ସିମମ୍ 200 ମାର୍କ କ୍ୟାରିଂ କରିବ, 200 ମାର୍କର ସହଜ out of section 1, schedule 3 ଏସବୁ ରହିବ, ଥାର୍ଡ଼ ଆମେଣ୍ଡମେଣ୍ଟ। ଠିକ୍ ଅଛି। ତ ଏଇସବୁ କଥା। General study paper 1, paper 2, 200 200, 400 mark. The mark obtained in preliminary exam candidate are declare qualification of admission main exam. ହଁ, ମେନ୍ ଯିଏ ବି ପ୍ରିଲିମ୍ କ୍ଲିୟର ସେ ମେନ୍ ପାଇଁ ଯିବେ, ସାଲ୍ not ବି। ଠିକ୍ ଅଛି। Negative marking 1/3। ଠିକ୍ ଅଛି, 1/3 ନେଗେଟିଭ୍ ମାର୍କିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସମସ୍ତେ ମନେ ରଖିଦିଅନ୍ତୁ ଯେଉଁମାନେ ବି ନୂଆ କରି ପରୀକ୍ଷା ଦେଉଛନ୍ତି। ଦ ଡିଟେଲ୍, ଯେଉଁମାନେ ବି ଆଗରୁ ପ୍ରିପେୟାର କରୁଛନ୍ତି ସେମାନେ ଜାଣିଥିବେ already. The detail plan of examination reflect in schedule 3। ଠିକ୍ ଅଛି। And 25% mark English language each, 25% of Odia, English language each part. ଆଉ ଟିକେ ମୁଁ ସ୍କ୍ରୋଲିଂ କରିଦେଉଛି, ଆପଣମାନେ ମଧ୍ୟ ପାଉଜ୍ କରି ଦେଖିଦେଇପାରିବେ। ଯଦି ବି ନ ହେଉଛି ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ PDF already send କରିଦେଇଛି, ସେଠି ଦେଖିଦେଇ ପାରିବେ କାଲିଠୁ। ଆଉ ତାର ଡିଟେଲ୍ ସିଲାବସ୍ ଯଦି ମୁଁ ପାଇଗଲି ବି ଦେଇଦେବି। ତାର ସିଲାବସ୍ କ'ଣ ଅଛି କ'ଣ ନାହିଁ ଟିକେ ଏଇଟା ଦେଖିଦେବା। ଆଉ କ'ଣ କ'ଣ candidate coming SC, ST other rejection, ଏଇଠି ସେ ରିଜେକ୍ସନ୍ ପାଇଁ ଟିକେ ଦେଇଛି। Complete online application form, declaration not signed, full signature by the candidate in hard copy of ଏଇସବୁ ଡିଜାବିଲିଟି ରହିଛି। How to apply: candidate must have through the detailed administration available in the website already available ହେଲା ପରେ ଆପଣ www.http ଏଇ opsc.government.inରେ ଯାଇକି ଆପ୍ଲାଏ କରିବେ। ଲାଷ୍ଟ ଆୱାର ପୂର୍ବରୁ ହିଁ ଆପଣ କ୍ଲୋଜିଂ କରିବେ, ଡେଟ୍ ମାନେ ଫିଲ୍ଅପ୍ କରିକି ସାରିଦେବେ। ତ ଏଇ ଥିଲା ପିଲାମାନେ ଆଜିର ନୋଟିଫିକେସନ୍ଟି, ଆଜିର ଏଇ ଇନଫର୍ମେସନ୍ଟି। ଭିଡ଼ିଓଟି କେମିତି ଲାଗିଲା ପିଲାମାନେ ଲାଇକ୍ ସେୟାର କରିବେ। ପିଲାମାନେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଠିକ୍ ଅଛି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଲିଙ୍କ୍ ଦେଇଦେଇଛି ଅଲରେଡ଼ି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଲୋଡ଼୍ ହେଇପାରିବେ, ଜଏନ୍ ହେଇପାରିବେ। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। Thank you so much for watching Education for All. Thank you so much. Thank you ପିଲାମାନେ, thank you, thank you, thank you, thank you.